ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଲାଞ୍ଜିଗଡ଼ରେ ଆଦିବାସୀ ସଂଘ ପକ୍ଷରୁ ବନ୍ଦ ଡାକରା। ଲାଞ୍ଜିଗଡ଼ ଜିଲ୍ଲା ଆଦିବାସୀ ସଂଘ ଡାକରାରେ ଆଜି କଳାହାଣ୍ଡି ଜିଲ୍ଲା ବିଭିନ୍ନ ଜାଗାରେ ଆଜି ଦୋକାନ ବଜାର ବନ୍ଦ ରହିଥିବା ବେଳେ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଜାଗାରେ ଆଦିବାସୀ ନେତାମାନେ ଏହି ବନ୍ଦକୁ ସଫଳ କରିଥିଲେ। ଲାଞ୍ଜିଗଡ଼ ବ୍ଲକର ଶିଳ୍ପଚଳ ଲାଞ୍ଜିଗଡ଼ ସହରରେ ମଧ୍ୟ ବିଭିନ୍ନ ଜାଗାରେ ପିକେଟିଂ କରି ରାସ୍ତାଘାଟ ବନ୍ଦ କରିଥିବା ବେଳେ ଲାଞ୍ଜିଗଡ଼ ସହର ବେଦାନ୍ତର ହେଲ୍ପ କଲୋନୀରେ ହରି ମାଝୀଙ୍କ ନେତୃତ୍ୱରେ ବେଦାନ୍ତ କାରଖାନାରୁ ଟାଉନସିପିକୁ ସଂଯୋଗ କରୁଥିବା ରାସ୍ତାକୁ ବନ୍ଦ କରାଯାଇଥିଲା। ରାଜ୍ୟ ସରକାରଙ୍କ ଆଦିବାସୀ ପ୍ରତି ଅଣଦେଖାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଥିଲା। ସେହିପରି ବେଦାନ୍ତ ଟାଉନସିପିରୁ ଲାଞ୍ଜିଗଡ଼କୁ ସଂଯୋଗ କରୁଥିବା ଜଗନ୍ନାଥପୁର ରାସ୍ତା ଛକଠାରେ ଆଦିବାସୀ ଯୁବକମାନେ ଅଖଚକ ବନ୍ଦ କରିଦେଇଥିବା ବେଳେ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ସେହିପରି ଡେଙ୍ଗାସର୍ଗେଇ ବସନ୍ତପଡ଼ାଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ସଭାପତି ଶୁକ୍ର ମାଝୀଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଜାଗାରେ ଏହି ବନ୍ଦକୁ ସଫଳ କରାଯାଇଥିଲା। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରଦୀପ ମାଝୀ।
ଆପଣ
ସମିତି ସଭ୍ୟ, ଲାଞ୍ଜିଗଡ଼।
ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ପାଇଁ କରିଛନ୍ତି?
ଯେଉଁ ଷ୍ଟ୍ରାଇକ୍ଟା ହେଲା, ଆମର ଦୀର୍ଘ ବର୍ଷ ଧରି ଆଦିବାସୀଙ୍କ ନାଁରେ ଯେଉଁ ସରକାର
ଚାଲିଥିଲା,
ଶାସନ କରୁଥିଲା, ସିଏ ଆଜି ବର୍ତ୍ତମାନ କୋର୍ଟର ଦୁହା ଦେଇ ଆଦିବାସୀଙ୍କର ଯେଉଁ କୋଟା ଅଛି ସେଟାକୁ ଉଚ୍ଛେଦ କରି ଯେଉଁ ଆଦିବାସୀମାନଙ୍କର ହକରୁ ବଞ୍ଚିତ କରିବା ପାଇଁ ଯେଉଁ ପ୍ରୟାସ ସେ ରଖିଛି, ତାକୁ କେବେ ବି ମୁଁ ସକ୍ସେସ୍ ହେବାକୁ ଦେବୁ ନାହିଁ। ବିଚ୍ ରାସ୍ତାରେ ଲଢ଼େଇ ହେବ। ଆମେ ଯେହେତୁ ଆଦିବାସୀ ଲୋକ, ଆମ ପାଖରେ ପଇସା ନାହିଁ, ଆମେ କୋର୍ଟର ଦ୍ୱାରସ୍ଥ ହେଇପାରିବୁ ନାହିଁ। ଯାହା ବି ଲଢ଼େଇ ହେବ, ରାସ୍ତାରେ ଲଢ଼େଇ ହେବ, ପ୍ରତ୍ୟେକ ଗାଁରେ ଲଢ଼େଇ ହେବ, ପଞ୍ଚାୟତରେ ଲଢ଼େଇ ହେବ, ବ୍ଲକରେ ଲଢ଼େଇ ହେବ, ଡିଷ୍ଟ୍ରିକ୍ଟରେ ଲଢ଼େଇ ହେବ। ଆମର ଅଧିକାର ପାଇଁ ଯାହା ବି ହେବ ଆମେ ଲଢ଼େଇ କରିବୁ ଆଉ ସେଥିରେ ନିଶ୍ଚିତ ସଫଳ ହେବୁ।
ଏ ଯେଉଁ ଷ୍ଟ୍ରାଇକ୍ଟା କରିଛନ୍ତି, କେତେ ସମୟ ପାଇଁ?
ଏଇଟା 2ଟା ଯାଏ ଚାଲିବ।
ଭବିଷ୍ୟତରେ କ'ଣ କରିବା ପଦକ୍ଷେପ କ'ଣ ଅଛି ଆପଣଙ୍କର?
ସରକାର ଯଦି ନ ଶୁଣନ୍ତି, ତାହେଲେ ଭବିଷ୍ୟତରେ ବହୁତ ଧରଣର ଆନ୍ଦୋଳନ ହେବ, ପୁରା ଓଡ଼ିଶାକୁ ଦୋହଲେଇ ଦିଆଯିବ।
ହଁ। ଆଉ କ'ଣ କରିବାକୁ ଆପଣ ଚାହାନ୍ତି? ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ ଆପଣମାନେ?
ଏବେ ସରକାର ନ ଶୁଣିଲେ ପରବର୍ତ୍ତୀ ଯେଉଁ ଷ୍ଟେପ୍ ନିଆହେବ, ଆମ ସଂଘ ସହିତ ଡିସ୍କସନ୍ କରାହେବ, ତାପରେ ପଦକ୍ଷେପ ନିଆହେବ।